ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସରଳ ଜ୍ୟୋତିଷ ଶିକ୍ଷା ଓ ଭାଗ୍ୟ ଦର୍ଶନ, ଅଧ୍ୟାୟ 13। ଏଇ 13 ନମ୍ବର ଅଧ୍ୟାୟରେ ଆମେ କ'ଣ ଦର୍ଶକ ବନ୍ଧୁ ଆରମ୍ଭ କରିବା ନା କର୍କଟ ଲଗ୍ନର କାରକ ଓ ମାରକ ବିଚାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପରେ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଲଗ୍ନ ସିରିଜର ତିନୋଟି ଲଗ୍ନର କାରକ, ଅକାରକ, ସମ ଆମେ ପଢ଼ି ସାରିଲେଣି। ଦର୍ଶକ ବନ୍ଧୁ, ଆଜି ଆମେ ଚତୁର୍ଥ ଲଗ୍ନକୁ ଯିବା, ଯେଉଁ ଲଗ୍ନର ନାମ ହେଉଛି କର୍କଟ ଲଗ୍ନ। ଦର୍ଶକ ବନ୍ଧୁ, କର୍କଟ ଲଗ୍ନ ବିଷୟରେ ଆମେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, କର୍କଟ ଲଗ୍ନର ମାଲିକ କିଏ ନା ଚନ୍ଦ୍ରମା। ଦର୍ଶକ ବନ୍ଧୁ, ଚନ୍ଦ୍ରମାକୁ ଗୋଟିଏ ଘର ତାଙ୍କୁ ମିଳିଛି, ସେ ହେଉଛି କର୍କଟ ଘର। ଦର୍ଶକ ବନ୍ଧୁ, ତେଣୁ ଆମେ ଦେଖିବା କର୍କଟ ଲଗ୍ନର ସ୍ୱାମୀ କିଏ ନା ଚନ୍ଦ୍ରମା। ଏ ତତ୍ତ୍ୱ କ'ଣ ନା ତତ୍ତ୍ୱ ହେଉଛି କେଉଁ ତତ୍ତ୍ୱ ନା ଜଳ ତତ୍ତ୍ୱ। ରାଶିର ଆରାଧ୍ୟ ଦେବତା କିଏ ନା ଶିବ ଆଉ ହନୁମାନଙ୍କୁ ପୂଜା କରିପାରିବେ। ଆଉ ଶୁଭ ରଙ୍ଗ କ'ଣ ହେଉଛି ନା ଧଳା, ହଳଦିଆ ଆଉ ଲାଲ। ଦର୍ଶକ ବନ୍ଧୁ, ଆମେ ଯେଉଁ ରଙ୍ଗ ବିଷୟରେ ଆପଣଙ୍କୁ କହୁଛୁ ତାର ବି ପ୍ରମାଣ ଅଛି। ଦେଖନ୍ତୁ କାହିଁକି କର୍କଟ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ରଙ୍ଗ ହେଉଛି ଧଳା, ହଳଦିଆ ଆଉ ଲାଲ। ଏ ବିଷୟରେ ଆମେ ଆପଣଙ୍କୁ କହିଦେବୁ। ଆଗେ ଆମେ କାରକ ମାରକ ବିଷୟରେ ଆଲୋଚନା କରିସାରୁ, ତାପରେ ଆପଣଙ୍କୁ ଆମେ ରଙ୍ଗ ବିଷୟରେ କହିଦେବୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ 1 ନମ୍ବର ଘରକୁ ଯିବା। 1 ନମ୍ବର ଘର କିଏ ନା କର୍କଟ ଘର। ଦର୍ଶକ ବନ୍ଧୁ, ଆପଣ ମନେ କେମିତି ରଖିବେ, ଆପଣମାନେ କେମିତି ଜାଣିବେ ଆପଣଙ୍କର ଲଗ୍ନ କୋଉଟା ବୋଲି? ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଦେଖିବେ ଆପଣଙ୍କର ଜନ୍ମକୁଣ୍ଡଳୀ ବାହାର କରିବେ। ଜନ୍ମକୁଣ୍ଡଳୀରେ ଯେଉଁଠି ଲ ଲେଖାଯାଇଥିବ, ଯଦି ଲ ଲେଖା ନଯାଇଛି 1 ବି ଲେଖାଯାଇଥିବ, ଲ କିମ୍ବା 1 ମଧ୍ୟ ଲେଖା ହୋଇଥିବ, ତାକୁ ଆପଣମାନେ ଜାଣିବେ ଯେ ଆପଣଙ୍କ ଜାତକର ପ୍ରଥମ ଘର ହେଉଛି ସେଇଟା। ଦର୍ଶକ ବନ୍ଧୁ, ତାହେଲେ କର୍କଟ ଲଗ୍ନର ମାଲିକ କିଏ ହେଲେ ନା ଚନ୍ଦ୍ରମା। ଦର୍ଶକ ବନ୍ଧୁ, ଚନ୍ଦ୍ର ଏଠି ହେଲେ ମନ୍ତ୍ରିମଣ୍ଡଳର ଚିଫ ମିନିଷ୍ଟର। ଦର୍ଶକ ବନ୍ଧୁ, ଆମେ ଏବେ ଜାଣିବା ଚନ୍ଦ୍ର କର୍କଟ ଲଗ୍ନ ପାଇଁ ମୁଖ୍ୟ ହେଲା ପରେ ସେ କେଉଁ କେଉଁ ଗ୍ରହମାନଙ୍କୁ କେଉଁ କେଉଁ ଡିପାର୍ଟମେଣ୍ଟ ଦେଇଛନ୍ତି ଆମେ ବିଚାର କରିବା। ଦର୍ଶକ ବନ୍ଧୁ, ତେଣୁ ପ୍ରଥମେ ଚିଫ ମିନିଷ୍ଟର ହେଲେ ମୁଖ୍ୟ କାରକ ଗ୍ରହ। ତାହେଲେ ଆମେ ଚାର୍ଟରେ ଲେଖିଦେଇଛୁ, ଆପଣମାନେ ଭଲ ଭାବରେ ଚାର୍ଟକୁ ଦେଖନ୍ତୁ, ଜାଣିପାରିବେ। ଦର୍ଶକ ବନ୍ଧୁ, ଏବେ 1 ନମ୍ବର ସରିଲା, ତାପରେ ଆମେ ଯିବା ଦ୍ୱିତୀୟ ନମ୍ବର ଘରକୁ। ଦ୍ୱିତୀୟ ନମ୍ବର ରାଶି କ'ଣ ନା ସିଂହ ରାଶି। ତେଣୁ ସିଂହ ରାଶିର ମାଲିକ କିଏ ଆପଣମାନେ ଜାଣିଥିବେ। ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ସବୁ ଭିଡ଼ିଓରେ ମୁଁ କହିଛି ସିଂହ ରାଶିର ମାଲିକ ହେଲେ ରବି, ସେ ଧନସ୍ଥାନ ପାଇଛନ୍ତି। ଦର୍ଶକ ବନ୍ଧୁ, ଚନ୍ଦ୍ର ଆଉ ରବିଙ୍କ ଭିତରେ ପରସ୍ପର କ'ଣ ନା ମିତ୍ରତା। ଦର୍ଶକ ବନ୍ଧୁ, ପ୍ରଥମେ ଚନ୍ଦ୍ର ତାଙ୍କୁ 1 ନମ୍ବରରେ ଭଲ ଘରଟିଏ ଦେଲେନି, ଯଦିଓ ତାଙ୍କୁ ଧନସ୍ଥାନଟିଏ ଦେଇଛନ୍ତି, ଧନ ବାଣୀ କୁଟୁମ୍ବର ସ୍ଥାନଟିଏ ଦେଇଛନ୍ତି, ଇଏ ତ୍ରିକୋଣ କି କେନ୍ଦ୍ର ଜାଗା ନୁହେଁ ଦର୍ଶକ ବନ୍ଧୁ। ତେଣୁ ସେଥିପାଇଁ ତାଙ୍କୁ ଦ୍ୱିତୀୟ ନମ୍ବର ଜାଗା ତାଙ୍କୁ ମିଳିଛି, କିନ୍ତୁ ସିଏ ଚନ୍ଦ୍ରମାଙ୍କର ମିତ୍ର ହୋଇଥିବା ହେତୁ ତାଙ୍କୁ ଆମେ ସମଦୃଷ୍ଟିରେ ରଖିବା। ଦର୍ଶକ ବନ୍ଧୁ, ଏଠି ଆମେ କହିଦେଉଛୁ, କେତେକ ଜ୍ୟୋତିର୍ବିଦମାନେ କୁହନ୍ତି ରବି ଏଠି କାରକ ଗ୍ରହ, କିନ୍ତୁ ଆମେ ଏଠି ସମଲିଷ୍ଟିରେ ରବିଙ୍କୁ ରଖିବା। ଦର୍ଶକ ବନ୍ଧୁ, ତାପରେ ଆମେ ଯିବା କ'ଣ ନା 3 ନମ୍ବର ଘରକୁ। 3 ନମ୍ବର ଘର ହେଲା କୋଉ ଘର ନା କନ୍ୟା ଘର। ଦର୍ଶକ ବନ୍ଧୁ, କନ୍ୟା ଘରର ମାଲିକ କିଏ ନା ବୁଧ। ଦର୍ଶକ ବନ୍ଧୁ, କନ୍ୟା ଘରର ମାଲିକ ହେଲେ ବୁଧ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ବୁଧଙ୍କର ହେଉଛି ଦୁଇଟି ଘର। ଦର୍ଶକ ବନ୍ଧୁ, ଗୋଟିଏ ହେଉଛି କନ୍ୟା ଘର, ଆଉ ଗୋଟିଏ ହେଲା ମିଥୁନ ଘର। ଅର୍ଥାତ୍ କର୍କଟ ଲଗ୍ନ ପାଇଁ ଦ୍ୱାଦଶ ଘର ମାନେ ବ୍ୟୟ ଘର, ମାନେ ବ୍ୟାଡ ହାଉସ୍। ସେଇ ଘରଟି ମିଳିଲା ତାଙ୍କୁ, ଭଲ ଘରଟିଏ ମିଳିଲା ନାହିଁ। ଦର୍ଶକ ବନ୍ଧୁ, ଆଉ ଯାହାକୁ କୁହନ୍ତି ଆପସରେ ଚନ୍ଦ୍ରମା ଆଉ ବୁଧ ଇଏ କ'ଣ ହେଲେ ନା ପରସ୍ପରଙ୍କ ଭିତରେ ଶତ୍ରୁତା ହେଲେ। ଦର୍ଶକ ବନ୍ଧୁ, ଶତ୍ରୁତା ହେଇଥିବା ହେତୁ ତେଣୁ ବୁଧଙ୍କୁ ଶତ୍ରୁତା 1 ନମ୍ବରରେ ହେଲେ, ଦ୍ୱିତୀୟ ନମ୍ବରରେ ଭଲ ଘରଟିଏ ପାଇଲେ ନାହିଁ। ଦର୍ଶକ ବନ୍ଧୁ, ତେଣୁ ଆମେ ତାଙ୍କୁ ଅକାରକ ମାନେ ମାରକ ଲିଷ୍ଟରେ ରଖିବା। ଦର୍ଶକ ବନ୍ଧୁ, ଏବେ 3 ନମ୍ବର ଘର ଏବଂ ଦ୍ୱାଦଶ ନମ୍ବର ଘର ବି ମଧ୍ୟ ଗଲା। ଏବେ 1 ନମ୍ବର ବି ଗଲା, 2 ନମ୍ବର ବି ଗଲା। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା 4 ନମ୍ବର ଘର। 4 ନମ୍ବର ଘର ଆମେ କେମିତି ଗଣିବା ନା ଯୋଉଠି ଲ ଲେଖା, ଲ ବା 1 ଲେଖାଯାଇଛି ସେଇଠୁ ଗଣିବା। ଦର୍ଶକ ବନ୍ଧୁ ଦେଖନ୍ତୁ, 1 2 3 4। 4 ନମ୍ବର ଘର ହେଉଛି କ'ଣ ନା ସୁଖ ସୁବିଧାର ଘର, ମାତାର ଘର, ଧନ ସମ୍ପତ୍ତିର ଘର, ଯାନବାହନର ଘର। ତେଣୁ ଏତେ ପ୍ରକାରର ସୁଖ ସୁବିଧା ୟାଙ୍କୁ ଦିଆଯାଇଛି, ସିଏ ନିଶ୍ଚିତ ଭାବେ ଭଲ ଘରଟିଏ ପାଇଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ରରେ ପାଇଛନ୍ତି, ଆଉ କେଉଁଠି ପାଇଛନ୍ତି ନା ଏକାଦଶ ସ୍ଥାନରେ ପାଇଛନ୍ତି। ଆୟ ଘରଟିଏ ଟିକି, ତେଣୁ ସୁଖ ସୁବିଧା ଘର ପାଇଲେ ଆଉ ଆୟ ଘର ପାଇଲେ। ତେଣୁ ଦର୍ଶକ ବନ୍ଧୁ, ଚନ୍ଦ୍ର ଆଉ ଶୁକ୍ରଙ୍କ ଭିତରେ କ'ଣ ନା ଶତ୍ରୁତା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶୁକ୍ର ଚନ୍ଦ୍ରମାଙ୍କୁ ଶତ୍ରୁତା ବୋଲି ଭାବନ୍ତି, କିନ୍ତୁ ଚନ୍ଦ୍ରମା ଶୁକ୍ରଙ୍କୁ ଶତ୍ରୁତା ବୋଲି ଭାବନ୍ତି ନାହିଁ, କାରଣ ଚନ୍ଦ୍ରଙ୍କର କେହି ଶତ୍ରୁ ନାହାନ୍ତି। ଦର୍ଶକ ବନ୍ଧୁ, ଚନ୍ଦ୍ର କୌଣସି ଗ୍ରହକୁ ଶତ୍ରୁତା ବୋଲି ଭାବନ୍ତି ନାହିଁ, କିନ୍ତୁ ଶୁକ୍ର ତାଙ୍କୁ ଶତ୍ରୁତା ବୋଲି ଭାବନ୍ତି। ସେଇ ହିସାବରେ ଯେତେବେଳେ ତାଙ୍କୁ 4 ନମ୍ବର ଘରଟି ଦେଇଛନ୍ତି, ସୁଖ ସୁବିଧାର ଘର ପୁଣି ଆୟର ଘର, ତେଣୁ ଆମେ ଏଠି ଶୁକ୍ରଙ୍କୁ କାରକ ଗ୍ରହ ବୋଲି ଆମେ ବିଚାର କରିବା। ଦର୍ଶକ ବନ୍ଧୁ, ତେଣୁ ଶୁକ୍ର ହୋଇଗଲେ କ'ଣ ନା ଯୋଗକାରକ ଗ୍ରହ। ତେଣୁ 4 ନମ୍ବର ଗଲା ଆଉ 11 ନମ୍ବର ଘର ବି ଗଲା। ଦର୍ଶକ ବନ୍ଧୁ, ଏବେ ଆମେ ଯିବା ପଞ୍ଚମ ଘରଟିକୁ। ପଞ୍ଚମ ଘର ହେଲା ତ୍ରିକୋଣର ଘର, ସୂତର ଘର। ତେଣୁ ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ଆପଣଙ୍କୁ ମୁଁ ଆଗରୁ ସବୁ କହିଛି, ଏ ପଞ୍ଚମ ଘରର ମାଲିକ ଯିଏ ହୋଇଥାନ୍ତି ନା କାହିଁକି, ସେ କ'ଣ କରିଥାନ୍ତି ନା ଯୋଗକାରକ ହୋଇଥାନ୍ତି। ତାହେଲେ ମଙ୍ଗଳକୁ ସିଏ କୋଉ କୋଉ ଘର ଦେଲେ ନା 1 ନମ୍ବର ଘର ଦେଲେ, ପଞ୍ଚମ ଘର ଦେଲେ, ପୁଣି ଦଶମ ଘରଟିକୁ ଦେଲେ, ଅର୍ଥାତ୍ ତ୍ରିକୋଣରେ ଗୋଟିଏ ଜାଗା ଦେଇଛନ୍ତି ଆଉ କେନ୍ଦ୍ରରେ ଗୋଟିଏ ଜାଗା ଦେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ତ୍ରିକୋଣ ଯଦି ଆମେ ଦେଖିବା ମଙ୍ଗଳକୁ ସେ କେଉଁ କେଉଁ ଘର ଦେଇଛନ୍ତି ଆପଣମାନେ ଦେଖନ୍ତୁ। 1 ନମ୍ବରରେ ପ୍ରଥମରେ ପଞ୍ଚମ ଘର ତାଙ୍କୁ ଦେଇଛନ୍ତି। ଆପଣ ବୁଝନ୍ତୁ, ମୁଁ କହିଲି 1 ନମ୍ବରରେ ଦେଇଛନ୍ତି, ଆପଣ 1 ନମ୍ବର ବୋଲି ଭାବିଦେବେ ନାହିଁ ଦର୍ଶକ ବନ୍ଧୁ। ପ୍ରଥମ ମାନେ 1 ନମ୍ବରରେ ପଞ୍ଚମ ଘର ଦେଲେ, ପୁଣି ଦଶମ ଘରଟିକୁ ଦେଲେ, ଅର୍ଥାତ୍ ତ୍ରିକୋଣରେ ଗୋଟିଏ ଜାଗା ଦେଇଛନ୍ତି ଆଉ କେନ୍ଦ୍ରରେ ଗୋଟିଏ ଜାଗା ଦେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ତ୍ରିକୋଣ ଆଉ କେନ୍ଦ୍ରରେ ପାଇଥିବା ହେତୁ ଗ୍ରହ ସେ ନିଶ୍ଚିତ ଭାବରେ ଖୁସିରେ ଅଛନ୍ତି। ଆଉ ତାପରେ ଗୋଟିଏ କଥା କ'ଣ ନା ଚନ୍ଦ୍ର ଆଉ ମଙ୍ଗଳ ପରସ୍ପର ମିତ୍ରତା। ତେଣୁ ଦର୍ଶକ ବନ୍ଧୁ, ମଙ୍ଗଳ ହେଲେ ଯାହାକୁ କୁହନ୍ତି ମିଷ୍ଟି, ଯାହାକୁ କୁହନ୍ତି ମିଶିଷ୍ଠ ଯୋଗକାରକ ଗ୍ରହ। ତାପରେ ଆମେ ଯିବା ଷଷ୍ଠ ସ୍ଥାନ। ଦର୍ଶକ ବନ୍ଧୁ, ଷଷ୍ଠତା ସ୍ଥାନ ହେଉଛି କେଉଁ ଘର ନା ଧନୁ ଘର। ଦର୍ଶକ ବନ୍ଧୁ, ଷଷ୍ଠତା ସ୍ଥାନ ହେଉଛି କେଉଁ ଘର ନା ଧନୁ ଘର। ଦର୍ଶକ ବନ୍ଧୁ, ଧନୁ ଘରର ମାଲିକ କିଏ ନା ଧନୁ ଘରର ମାଲିକ ହେଉଛନ୍ତି ବୃହସ୍ପତି। ଦର୍ଶକ ବନ୍ଧୁ, ବୃହସ୍ପତି କେଉଁ କେଉଁ ସ୍ଥାନ ମିଳିଲା ନା ଗୋଟିଏ ହେଉଛି ଷଷ୍ଠ ସ୍ଥାନ, ଆଉ ଗୋଟିଏ ହେଉଛି ଭାଗ୍ୟର ସ୍ଥାନ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଛୁ ଯେଉଁ ଗ୍ରହ ତ୍ରିକୋଣରେ ଜାଗା ପାଆନ୍ତି ସେ ନିଶ୍ଚିତ ଭାବେ ଶୁଭକାରକ ଗ୍ରହ ହୁଅନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ ଯେମିତି ଷଷ୍ଠ ଘର ମିଳିଛି ବା ବ୍ୟାଡ ହାଉସ୍ ମିଳିଛି। ଦର୍ଶକ ବନ୍ଧୁ, ଷଷ୍ଠ ଘରଟି ବ୍ୟାଡ ହାଉସ୍ ହୋଇଥିଲେ ମଧ୍ୟ ସେ ଭାଗ୍ୟ ଘରର ଅଧିପତି ହୋଇଥିବା ହେତୁ ତାଙ୍କୁ କାରକ ଗ୍ରହ ହିସାବରେ ଗଣନା କରାଗଲା ନାହିଁ, ଗଣନା କରାଗଲା। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଗଣନା କରାଗଲା। ଦର୍ଶକ ବନ୍ଧୁ, ତାପରେ ଆମେ ଚାଲିଯିବା କ'ଣ ନା ସପ୍ତମ ସ୍ଥାନକୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଗରୁ ଆମେ କହିଛୁ ସପ୍ତମ ଘରର ମାଲିକ ସିଏ ହେଉଛନ୍ତି ପ୍ରବଳ ମାଲିକ ମାରକ। ଯିଏ ସପ୍ତମ ଘରର ମାଲିକ ସେ ସବୁବେଳେ ସବୁ ଜାତକଙ୍କ ପାଇଁ ସପ୍ତମ ଘରର ମାଲିକ ହେଉଛନ୍ତି ପ୍ରବଳ ମାରକ ଗ୍ରହ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଆଗରୁ ବହୁତ ଆଗରୁ ମଧ୍ୟ ସବୁ ଭିଡ଼ିଓରେ କହିଛୁ ସପ୍ତମ ଘରର ଅଧିପତି ବା ମାଲିକ ହେଉଛନ୍ତି ପ୍ରବଳ ମାରକ। ଆଉ କିଛି ଜାଣିବାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ସପ୍ତମ ଘର ପାଇଛନ୍ତି ଆପଣ ଜାଣିବେ ସେ ହେଉଛନ୍ତି ମାରକ। ତେଣୁ ଏଠାରେ ଶନି ଗ୍ରହ ଯଦି ସପ୍ତମ ଘର ପାଇଛନ୍ତି ଆଉ ଅଷ୍ଟମ ଘର ପାଇଛନ୍ତି, ଅଷ୍ଟମ ଘର ହେଉଛି ଖରାପ ଘର ଆଉ ସପ୍ତମ ଘର ହେଉଛି ମାରକ ଘର। ତେଣୁ ସେ ହିସାବରେ ଆମେ ଶନିଙ୍କୁ ନେଲେ କ'ଣ ନା ଅକାରକ ଗ୍ରହ ବା ମାରକ ଗ୍ରହ ହିସାବରେ ଆମେ ଶନିକୁ ନେଇଗଲେ। ତେଣୁ ଦର୍ଶକ ବନ୍ଧୁ, ସପ୍ତମ ଘର ଗଲା, ଅଷ୍ଟମ ଘର ଗଲା। ତେଣୁ ଦର୍ଶକ ବନ୍ଧୁ, ଏଠି ସମସ୍ତ ଘର ଆମେ ବିଚାର କରିଦେଲୁ, ଆପଣମାନେ ଦେଖିଲେ। ଆଉ ଥରେ ଆମେ ଦେଖିବା। ପ୍ରଥମେ ଚନ୍ଦ୍ର ହେଲେ ଯୋଗକାରକ, ସେ ହେଲେ ଚିଫ ମିନିଷ୍ଟର। ସେ ତାଙ୍କ ମନ୍ତ୍ରିମଣ୍ଡଳରେ ଦେଖନ୍ତୁ ଆମ ଚାର୍ଟକୁ, ସେ ଶୁକ୍ରଙ୍କୁ ରଖିଲେ କାରକ ଗ୍ରହ। ତାର କାରଣ ହେଲା ଶୁକ୍ରଙ୍କୁ ସୁଖ ସୁବିଧାର ଘର ଦେଇଛନ୍ତି ଆଉ 11 ନମ୍ବର ଘର ଦେଇଛନ୍ତି ଦର୍ଶକ ବନ୍ଧୁ। ତେଣୁ ଶୁକ୍ର ହେଲେ ଯୋଗକାରକ ଗ୍ରହ। ଦର୍ଶକ ବନ୍ଧୁ, ସେଇଭଳି ମଙ୍ଗଳକୁ ତ୍ରିକୋଣରେ ଜାଗାଟିଏ ଦେଇଥିବାରୁ ମଙ୍ଗଳ ହେଉଛନ୍ତି ତ୍ରିକୋଣ ଆଉ କେନ୍ଦ୍ର ଦୁଇଟି ଜାଗା ପାଇଛନ୍ତି, ସେଥିପାଇଁ ସେ ବି ମଧ୍ୟ ହେଲେ ଯୋଗକାରକ ଗ୍ରହ। ସେଇଭଳି ବୃହସ୍ପତି ପାଇଛନ୍ତି ଷଷ୍ଠ ଆଉ ନବମ ସ୍ଥାନ। ତେଣୁ ନବମ ସ୍ଥାନ ପାଇଥିବା ହେତୁ ସେ ଭାଗ୍ୟ ସ୍ଥାନ ପାଇଲେ, ତ୍ରିକୋଣରେ ଜାଗା ପାଇଲେ। ତେଣୁ ତାଙ୍କୁ ବୃହସ୍ପତିଙ୍କୁ ଯାହାକୁ କୁହନ୍ତି, ତାଙ୍କୁ ବୃହସ୍ପତିଙ୍କୁ ଯୋଗକାରକ ଗ୍ରହ କରି ଦିଆଗଲା। ତାପରେ ମାରକ ଗ୍ରହ କିଏ ହେଲେ ନା ବୁଧ। କାହିଁକି ନା ବୁଧ ତୃତୀୟ ଜାଗା ପାଇଲେ ଏବଂ ଦ୍ୱାଦଶ ଜାଗା ପାଇଲେ। ତେଣୁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଯାହାକୁ କୁହନ୍ତି ଦୁଇଟି ଯାକ ଖରାପ ଜାଗା ପାଇଛନ୍ତି, କେନ୍ଦ୍ର ତ୍ରିକୋଣରେ ତାଙ୍କୁ ଜାଗା ମିଳିଲା ନାହିଁ। ତେଣୁ ସେଥିପାଇଁ ବୁଧ ହେଲେ ଅକାରକ ବା ମାରକ ଗ୍ରହ। ଆଉ ଶନି ଯିଏକି ସପ୍ତମ ଅଧିପତି ହୋଇଥିବେ ହେତୁ ସେ ହେଲେ ପ୍ରବଳ ମାରକ ଗ୍ରହ। କର୍କଟ ଲଗ୍ନ ପାଇଁ ସମ ହେଲେ ରବି। ଦର୍ଶକ ବନ୍ଧୁ, କର୍କଟ ଲଗ୍ନ ଆମେ ସାଧାରଣତଃ ଜାଣିଛେ ଭଗବାନ ରାମଚନ୍ଦ୍ରଙ୍କର ଲଗ୍ନ ହେଉଛି କର୍କଟ ଲଗ୍ନ। ଆଉ ଯେତିକି ବଡ଼ ବଡ଼ ରାଜନୈତିକ ବ୍ୟକ୍ତି ଅଛନ୍ତି, ସେମାନଙ୍କର ପ୍ରାୟ ଅଧିକାଂଶ ଲୋକଙ୍କର ହେଉଛି କର୍କଟ ଲଗ୍ନ। ଦର୍ଶକ ବନ୍ଧୁ, ତା ମାନେ ନୁହେଁ ଯେ ଅନ୍ୟ ଲଗ୍ନର କିଛି ମୂଲ୍ୟ ନାହିଁ। ଦର୍ଶକ ବନ୍ଧୁ, ସବୁ ଲଗ୍ନର କିଛି ନା କିଛି ମୂଲ୍ୟ ଅଛି। ଦର୍ଶକ ବନ୍ଧୁ, କେବଳ ଆପଣଙ୍କର ଗ୍ରହ କିଏ କେଉଁଠାରେ ରହିଛନ୍ତି ତାଙ୍କୁ ଦେଖି ସାରିବା ପରେ ଆମେ ଫଳାଫଳ କରିବା। ଦର୍ଶକ ବନ୍ଧୁ, ଟୋଟାଲ ହିସାବରେ ଆପଣ ଏହି ଜିନିଷଟି ମନେ ରଖିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କର୍କଟ ଲଗ୍ନ ହେଇଛି, ତାହେଲେ ଯୋଗକାରକ ଗ୍ରହ ହେଲେ ଆମେ ଯାହାର ନାମ ସବୁ କହିଲୁ, ସେଇମାନେ ସବୁ ଯୋଗକାରକ ଗ୍ରହ ଏବଂ ମାରକ ଗ୍ରହ ହେଲେ ବୁଧ ଆଉ ଶନି। ଏହି କାରକ ମାରକ ମୁଖ୍ୟ ଜିନିଷ ହେଉଛି ଆପଣମାନେ ମନେ ରଖିବେ, କାରଣ ଆପଣମାନେ ଯେତେବେଳେ କୌଣସି ରତ୍ନ ଧାରଣ କରୁଛନ୍ତି, ଭୁଲରେ ବି ଗୋଟିଏ ଜିନିଷ କରିବେ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅକାରକ ଗ୍ରହ ବା ମାରକ ଗ୍ରହ ପାଇଁ କୌଣସି ରତ୍ନ ପିନ୍ଧାଯାଏ ନାହିଁ। ଦର୍ଶକ ବନ୍ଧୁ, ଏହିପରି ବା ଏହି ରତ୍ନ ପିନ୍ଧିବା ବିଷୟରେ ଆମେ ଆପଣଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ବନେଇବୁ ଆଗକୁ, ଆପଣ ଆଗକୁ ଆମ ଚ୍ୟାନେଲରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏତିକି ମନେ ରଖନ୍ତୁ, କାରକ କିଏ, ଅକାରକ କିଏ ଆଉ ସମ କିଏ। ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓରେ ଭିଡ଼ିଓ ଦେଖିବା ସହିତ ଆମର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବେ, କାରଣ ପୂର୍ବ ଭିଡ଼ିଓ ହେଲା ଯାହାକୁ କୁହନ୍ତି ମୌଳିକ ପାଠ ରହିଛି। ତାକୁ ଆପଣମାନେ ଯଦି ନ ଜାଣିବେ, ତାହେଲେ ଆପଣଙ୍କୁ ସବୁ ଜିନିଷ ବୁଝିବାରେ ଆପଣଙ୍କୁ ଅସୁବିଧା ହେବ। ଦର୍ଶକ ବନ୍ଧୁ, ଆମେ ସବୁ ଭିଡ଼ିଓର ଲିଙ୍କ ଏଇ ଭିଡ଼ିଓ ତଳେ ଦେଇଦେଇଛୁ, ମଧ୍ୟ ପ୍ଲେ ଲିଷ୍ଟରେ ଦେଇଛୁ, ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ସମ୍ପୂର୍ଣ୍ଣ ଛୋଟିଆ କାର୍ଯ୍ୟକ୍ରମ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।